ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶେଷରେ ଧରାପଡ଼ିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ। ଭଦ୍ରକ ନଳାଙ୍ଗରୁ ଶର୍ମିଷ୍ଠାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଓ ଭଦ୍ରକ ପୋଲିସ। ଶର୍ମିଷ୍ଠାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ଦର୍ଶାଇଛି ପୋଲିସ। ପୂର୍ବରୁ ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ 5 ଜଣଙ୍କ ମଧ୍ୟରେ ଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ। ଗତ କିଛି ଦିନ ଧରି ଫେରାର ଥିଲେ ଶର୍ମିଷ୍ଠା। ମାମଲାର ଗୁରୁତ୍ୱକୁ ଦେଖି ଭଦ୍ରକ ଚାନ୍ଦବାଲି ପୋଲିସଠାରୁ ତଦନ୍ତ ଭାର ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ। ଫେରାର ଶର୍ମିଷ୍ଠାଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ ରାଜ୍ୟ ଭିତରେ ଛାନଭିନ୍ ଚଳାଇଥିବା ବେଳେ ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରେ ଚଳାଇଥିଲା ସର୍ଚ୍ଚ ଅପରେସନ। କିନ୍ତୁ ଶେଷରେ ଶର୍ମିଷ୍ଠାଙ୍କୁ ଭଦ୍ରକ ନଳାଙ୍ଗରୁ ଗିରଫ କରାଯାଇଛି। ଶର୍ମିଷ୍ଠାଙ୍କୁ ଗିରଫ କରିବା ପରେ ଅବସରପ୍ରାପ୍ତ ଓଆଇଏସ୍ ଅଧିକାରୀ ନିରଞ୍ଜନଙ୍କ ସହିତ ତାଙ୍କ କନେକ୍ସନର ପର୍ଦ୍ଦାଫାଶ ହେବ। ମାନସକୁ ଅପହରଣ, ହତ୍ୟା ଓ ଡେଡ୍ ବଡି ଡିସ୍ପୋଜାଲରେ ଆଉ କେଉଁ କେଉଁ ବଡ଼ ଚେହେରା ଲୁଚିଛନ୍ତି, ତାର ପର୍ଦ୍ଦାଫାଶ ହେବାର ସମ୍ଭାବନା ରହିଛି। ଗତ ମାସ 7 ତାରିଖରେ ମାନସକୁ ଭଦ୍ରକରୁ ଅପହରଣ କରାଯାଇଥିଲା। କିନ୍ତୁ ମାନସକୁ ନିଖୋଜ ହେବା ନେଇ ପରିବାର ଲୋକେ ଫେବୃଆରୀ 14 ତାରିଖରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ମାନସକୁ ଅପହରଣ କରିବା ପରେ ଭୁବନେଶ୍ୱର ସୁନ୍ଦରପଦା ଦୟାଲ ଆଶ୍ରମରେ ଆଣି ରଖାଯାଇଥିଲା। ସେଠାରେ ମାନସକୁ ଅକଥନୀୟ ନିର୍ଯାତନା ଦେବା ସହିତ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ହତ୍ୟା ପରେ ମାନସଙ୍କର ମୃତଦେହକୁ ଶର୍ମିଷ୍ଠାଙ୍କର କାର୍ ଯୋଗେ ନିଆଯାଇଥିଲା ନୟାଗଡ଼ କଣ୍ଟିଲ ଅଞ୍ଚଳକୁ। ସେଠାରେ ଏକ ପାହାଡ଼ ତଳେ ମୃତଦେହକୁ ପୋତି ଦିଆଯାଇଥିଲା। ଏ ମାମଲାର ଛାନଭିନ୍ କରି ପ୍ରଥମେ 3 ଜଣଙ୍କୁ ଗିରଫ କରିଥିଲା ଚାନ୍ଦବାଲି ପୋଲିସ। ଏହାପରେ ଅବସରପ୍ରାପ୍ତ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ଭୁବନେଶ୍ୱର ବରମୁଣ୍ଡାର ଜଣେ ମୋବାଇଲ ଦୋକାନୀ ରଞ୍ଜନକୁ ଗିରଫ କରିଥିଲା ପୋଲିସ। ଏହି ମାମଲାରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କର ସମ୍ପୃକ୍ତି ଅଭିଯୋଗର ଠୋସ୍ ପ୍ରମାଣ ମିଳିବା ପରେ ଫେରାର ହୋଇଯାଇଥିଲେ ଶର୍ମିଷ୍ଠା। ଗିରଫ ଦାବି ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ମଧ୍ୟ କରିଥିଲେ, ଯେଉଁ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ। ତେବେ ଖୁବ୍ ଖୋଜାଖୋଜି କରିବା ପରେ ଶେଷରେ ଶର୍ମିଷ୍ଠାଙ୍କୁ ଭଦ୍ରକରୁ ହିଁ ଗିରଫ କରିବାରେ ସଫଳତା ପାଇଛି କ୍ରାଇମବ୍ରାଞ୍ଚ। ଭଦ୍ରକ ନଳାଙ୍ଗରୁ ଶର୍ମିଷ୍ଠାଙ୍କୁ ଗିରଫ କରାଯାଇଛି।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଏ ଘଟଣାରେ କ୍ରାଇମବ୍ରାଞ୍ଚ ଯଦି ଆମେ ଦେଖିବା ସଫଳତା ପାଇଛି ଏବଂ ଶର୍ମିଷ୍ଠାଙ୍କୁ ତାଙ୍କ ସହିତ ଝୁନାଙ୍କୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆଗକୁ କ୍ରାଇମବ୍ରାଞ୍ଚର କ'ଣ ରହିବ ଅନୁସନ୍ଧାନ ପ୍ରକ୍ରିୟାରେ?
ଦେଖନ୍ତୁ, 5 ଦିନର ତଦନ୍ତ ପରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିଛି। ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ଫେରାର ଥିଲା ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ, ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ କହିବା କଥା, ଶର୍ମିଷ୍ଠା ଭୋଇ ଏବଂ ତାଙ୍କର ସହଯୋଗୀ ଝୁନାକୁ, ସରି, ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇକୁ ଉଭୟଙ୍କୁ 10 ଦିନ ପାଇଁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ରିମାଣ୍ଡ ବେଳେ ବିଶେଷ କରି କ୍ରାଇମବ୍ରାଞ୍ଚ ଦେଖିବ ଯେ ମାନସକୁ ସେମାନେ ଅପହରଣ କରିବା ପରେ ଦୟାଲ ଆଶ୍ରମରେ ରଖିଥିଲେ ଏବଂ ସେଠି ତାକୁ ହତ୍ୟା କରିଥିଲେ। ତେଣୁ ହତ୍ୟା ପଛର କାରଣ କ'ଣ ଥିଲା, କାହିଁକି ମାନସ ସ୍ୱାଇଁଙ୍କୁ ସେମାନେ ହତ୍ୟା କଲେ ଏବଂ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ନୟାଗଡ଼ରେ ଏକ ପାହାଡ଼ ତଳେ ସେମାନେ ପୋତି ଦେଇଥିଲେ। ତେଣୁ ଏସବୁ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ତନାଘନା କରିବ କ୍ରାଇମବ୍ରାଞ୍ଚ ଟିମ୍। ଯଦିଓ ପୂର୍ବରୁ ଏବେ ସୁଦ୍ଧା ଯଦି ଆମେ କହିବା, ଏ ଘଟଣାରେ 7 ଜଣଙ୍କୁ କ୍ରାଇମ ପୋଲିସ ଗିରଫ କରିସାରିଛି। ପ୍ରଥମେ ଚାନ୍ଦବାଲି ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ କ୍ରାଇମବ୍ରାଞ୍ଚ ପୁଣି 2 ଜଣଙ୍କୁ ଗିରଫ କରିଛି। ମୋଟାମୋଟି 8 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି। ସେଥିମଧ୍ୟରୁ
ଦୀପକ, ଆ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ଏ ସନ୍ଦେହଜନକ ପ୍ରଶ୍ନଟି ହେଉଛି ଏହା ଯେ ଶର୍ମିଷ୍ଠା ଭଦ୍ରକରେ ହିଁ ଥିଲେ ଏବଂ ଭଦ୍ରକ ଚାନ୍ଦବାଲି ପୋଲିସ କେମିତି ଜାଣିପାରିଲା ନାହିଁ ଯେ ଭଦ୍ରକରେ ହିଁ ଶର୍ମିଷ୍ଠା ରହିଛନ୍ତି ବୋଲି? ଥାନାଠାରୁ 200 ମିଟର ଦୂରରେ ସେ ଲୁଚିଥିଲେ।
ନିଶ୍ଚିତ ଭାବରେ ପ୍ରଥମେ ଚାନ୍ଦ ଦେଖନ୍ତୁ, ପ୍ରଥମେ ଚାନ୍ଦବାଲି ପୋଲିସ ସ୍ପଷ୍ଟ କରିଥିଲା ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ ଉଭୟ ରାଜ୍ୟ ବାହାରକୁ ପଳାଇଥିଲେ। ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସମାନ ଢଙ୍ଗରେ କହିଥିଲା ଯେ ରାଜ୍ୟ ବାହାରେ ଅଭିଯୁକ୍ତ ଅଛନ୍ତି। ସେଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ ରାଜ୍ୟ ବାହାରେ ତନାଘନା କରୁଥିଲା, ଅନ୍ୟ ଏକ ଟିମ୍ ରାଜ୍ୟ ବାହାରେ ଛାନଭିନ କରୁଥିଲା। ତେବେ ଏମିତି ଯେତେବେଳେ ପୋଲିସ କହୁଛି ଯେ ଅଭିଯୁକ୍ତ ରାଜ୍ୟ ବାହାରେ, ତେବେ ରାଜ୍ୟ ଭିତରୁ କିଭଳି ଗିରଫ ହେଲା? ଭଦ୍ରକରୁ ଅପହରଣ କରାଗଲା, ପୁଣି ସେଇ ଭଦ୍ରକରୁ ଅଭିଯୁକ୍ତକୁ ଗିରଫ କରାଗଲା। ତ କେଉଁଠି ନା କେଉଁଠି ପୋଲିସ ବୋଧହୁଏ ଜାଣିପାରୁନଥିଲା କି ପୋଲିସକୁ ବୋଧହୁଏ ଅପରାଧୀ ଚକମା ଦେଇଥିଲା। ଏବଂ ଏଠୁ ଆମେ ଯଦି କହିବୁ, ଦର୍ଶକମାନଙ୍କୁ କହିବା, ପୂର୍ବରୁ ଯେତେବେଳେ ଶର୍ମିଷ୍ଠା ଫେରାର ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାଜପୁର ଯାଇଥିଲେ। ଯାଜପୁର ହୁଏତ ସେ ଭଦ୍ରକ ଯାଇଥାଇପାରନ୍ତି, କାହିଁକି ନା ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା ଯେତେବେଳେ ଶର୍ମିଷ୍ଠା ରାଉତ ଫେରାର ହେଲେ ତାଙ୍କ ପାଖରେ ମାତ୍ର 20,000 ଟଙ୍କା ଥିଲା। ତେଣୁ 20,000 ଟଙ୍କା ନେଇ ସେ କେଉଁ ରାଜ୍ୟକୁ ଯିବେ ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଥିଲା। କିନ୍ତୁ ଏବେ ଯେତେବେଳେ ଭଦ୍ରକରୁ ତାଙ୍କୁ ଗିରଫ କରାଯାଇଛି, ତେଣୁ ସନ୍ଦେହ କରାଯାଉଛି ପୋଲିସକୁ ଚକମା ଦେବା ପାଇଁ ସେ ପ୍ଲାନ୍ କରିଥିଲେ ଏବଂ ସେ ଭାବିଥିଲେ ଯେ ପୋଲିସ ମଧ୍ୟ ତାଙ୍କୁ ରାଜ୍ୟ ବାହାରେ ଖୋଜିବ ଏବଂ ସେ ରାଜ୍ୟ ଭିତରେ ସେ ଲୁଚି ରହିବେ। ଭଦ୍ରକରୁ ଆଜି ଭଦ୍ରକ ପୋଲିସ ସହିତ ଯେତେବେଳେ ତାଙ୍କୁ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଝୁନା ଭୋଇ ଏବଂ ଶର୍ମିଷ୍ଠାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ଆବେଦନ କରିବ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡରେ ଆସିବା ପରେ ଫେରାର ହେବା ଘଟଣା ପରଠାରୁ, ଅର୍ଥାତ୍ ମାର୍ଚ୍ଚ ମାସ 9 ତାରିଖ ପରଠାରୁ ସେ କେଉଁଠି ଥିଲେ, ମାର୍ଚ୍ଚ ମାସ 9 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେ କାହା କାହା ସଂସ୍ପର୍ଶ ଥିଲେ, ସେ ରାଜ୍ୟ ବାହାରକୁ ଯାଇଥିଲେ କି ନାହିଁ, ନା ପ୍ରଥମରୁ ସେ ଭଦ୍ରକରେ ଥିଲେ, ଏସବୁ ଦିଗ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ଭିତରେ କ'ଣ ସବୁ ନେକ୍ସସ୍ ରହିଥିଲା, ଏ ନେକ୍ସସ୍ ଭିତରେ ଆଉ କାହାର ସମ୍ପୃକ୍ତି ରହିଛି, ଆପଣଙ୍କୁ କ'ଣ ଲାଗୁଛି, ଆଉ ଖୁଲାସା ହୋଇପାରେ କି?
କିଛି ପ୍ରମାଣ ପାଇଛନ୍ତି ବୋଲି ତ ନିରଞ୍ଜନ ସେଠୀଙ୍କୁ ପୋଲିସ ବହୁତ ଦିନ ଆଗରୁ ଗିରଫ କରିଛି।
ଆଜ୍ଞା।
ଏବଂ ଆଜି ମଧ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଆପଣ ଯଦି ଦେଖିବେ ଯେ ନିରଞ୍ଜନ ସେଠୀଙ୍କୁ ଯେତେବେଳେ ଗିରଫ କରାଗଲା, ତେଣୁ କୋର୍ଟ ଚାଲାଣ କରିଦିଆଗଲା ଏବଂ ରିମାଣ୍ଡ ମାଗିନଥିଲା। ତେଣୁ ପୋଲିସ ଗିରଫର 24 ଘଣ୍ଟା ଭିତରେ ଯାହା ତାଙ୍କୁ ପଚରାଉଚରା କରିଥିବ। ମୁଁ ଭାବୁଛି ଯେ ଯେହେତୁ ତଦନ୍ତକାରୀ ଏଜେନ୍ସି ଏଠି କ୍ରାଇମ ବ୍ରାଞ୍ଚ ଅଛନ୍ତି ଏବଂ ଏଇ କେସ୍କୁ ମଧ୍ୟ ବରିଷ୍ଠ ପୋଲିସ ଅଫିସର ମାନେ ସୁପରଭାଇଜ କରୁଛନ୍ତି ବା ଯେତେବେଳେ ଯାହା ଗାଇଡ କରୁଛନ୍ତି, ତ ମୁଁ ଭାବୁଛି ଏଠି ଶର୍ମିଷ୍ଠାଙ୍କ ବୟାନ ପରେ ପରେ ଯଦି ଆବଶ୍ୟକ ପଡିପାରେ ତାହେଲେ ନିରଞ୍ଜନକୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଅଦାଲତରେ ପ୍ରାର୍ଥନା କରିପାରେ ଏବଂ ଅଦାଲତ ମଧ୍ୟ ମୁଁ ଭାବୁଛି ତାଙ୍କୁ ନିଶ୍ଚିତ ଭାବେ ରିମାଣ୍ଡ ଆଣିବ। ଏବଂ ମୁଁ ଭାବୁଛି ସେହିପରି ଭାବରେ ଆପଣଙ୍କର ନିରଞ୍ଜନଙ୍କର ତ ବୟାନ ପୋଲିସ ନବ ବା ତାଙ୍କୁ ଜେରା କରିବ। ସେହିପରି ଭାବରେ ଆପଣଙ୍କର ଶର୍ମିଷ୍ଠାଙ୍କର ମଧ୍ୟ ବୟାନ ନବ ଏବଂ ଯଦି ଆବଶ୍ୟକ ପଡେ ଦି ଜଣଙ୍କୁ ମୁହାଁମୁହିଁ କରିକି ମଧ୍ୟ ପୋଲିସ ସେମାନଙ୍କୁ ପଚରାଉଚରା କରିପାରେ। ତେଣୁ ପୋଲିସ ପାଖରେ ତଦନ୍ତ ବେଳେ ବହୁତ କ୍ଷମତା ଅଛି ଆଇନଗତ ଭାବେ। ଯଦି କ୍ରିମିନାଲ ପ୍ରୋସିଜର କୋଡକୁ ଦେଖିବା, ଯଦି ପୋଲିସ ମାନୁଆଲକୁ ଦେଖିବା ଏବଂ ବିଭିନ୍ନ କୋର୍ଟର ଜଜମେଣ୍ଟକୁ ଦେଖିବା, ହାଇକୋର୍ଟ, ସୁପ୍ରିମକୋର୍ଟକୁ, ପୋଲିସ ତଦନ୍ତ ପ୍ରକ୍ରିୟାରେ ପୋଲିସ ତାର ନିରପେକ୍ଷ ଭାବରେ କରିବ, କୌଣସି ଚାପ କାହାଠି ରହିବ ନାହିଁ। ତ ମୁଁ ଭାବୁଛି ଯେହେତୁ ଦକ୍ଷ ପୋଲିସ ଅଫିସରଙ୍କୁ ଦୁଇଟି ଟିମ୍ କରି ଗଠନ କରାଯାଇଥିଲା। ମୂଳତଃ ପ୍ରଥମ ଥିଲା ଯେ ଗୋଟିଏ ଟିମ୍ କେବଳ ତଦନ୍ତ କରିବେ ଏବଂ ଆଉ ଗୋଟିଏ ଟିମ୍ ଗିରଫ କରିବେ। ତେଣୁ ଗିରଫ ତ ସରିଲାଣି, ତେଣୁ ସେଇ ତଦନ୍ତ ଟିମ୍ ମଧ୍ୟ ବର୍ତ୍ତମାନ ଏଇ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ସେହିପରି ଭାବରେ ଆମେ ଦେଖିବା ଯୋଉ ମୁଖ୍ୟ ଆସାମୀ କହୁଥିଲେ, ଯାହାଙ୍କ ନିର୍ଦ୍ଦେଶରେ ଆପଣଙ୍କ ମାନସକୁ ଯୋଉଠି ସେ ଯାଇଥିଲେ ଗୋଟିଏ ବାହାଘର ଭୋଜିରେ ସେଗୁଡ଼ିକର କ୍ୟାମେରା ଭିଡିଓଗ୍ରାଫି କରିବା ପାଇଁ ଏବଂ ପରବର୍ତ୍ତୀ ଅପହରଣ କରାଗଲା, ଅପହରଣ ସ୍ଥାନକୁ ଆସି ତାଙ୍କୁ
ଆଜ୍ଞା। ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି ଶର୍ମିଷ୍ଠା ଏବଂ ତାଙ୍କ ସହିତ ଝୁନା ମଧ୍ୟ ଗିରଫ ହୋଇଛନ୍ତି, ନିରଞ୍ଜନକୁ ମଧ୍ୟ ଯଦି ଆମେ ଦେଖିବା ପୋଲିସ ବର୍ତ୍ତମାନ ରିମାଣ୍ଡରେ ନେବ। ତଦନ୍ତ ପ୍ରକ୍ରିୟାରେ ଆହୁରି ଅଗ୍ରଗତି ଯଥାଶୀଘ୍ର ଘଟିବ, ରିମାଣ୍ଡ ଯେତେ ଶୀଘ୍ର ନିଆଯିବ ସମ୍ପୂର୍ଣ୍ଣ ଖୁଲାସା ହେବ ଯେ କିଭଳି ମର୍ଡର କରାଯାଇଥିଲା, ମୋଟିଭ କ'ଣ ରହିଥିଲା, ପ୍ରକୃତରେ ସେ ଚିପ୍ରେ କ'ଣ ଥିଲା, ବହୁତ କିଛି ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ।